ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଟୋନର ବିଷୟରେ କଥା ହେବା। ମୁଁ ଆଜି ଆପଣମାନଙ୍କୁ କାକୁଡ଼ି ରସରେ ଟୋନର ବନେଇବା ଶିଖେଇବି। ପ୍ରଥମେ ଆମେ ଜାଣିବା ଟୋନର ଆପ୍ଲାଏ କଲେ ଆମ ସ୍କିନ୍ରେ ବେନିଫିଟ୍ କ'ଣ, because ବହୁତ ଲୋକଙ୍କୁ ଜଣା ନଥାଏ ଟୋନର ଆପ୍ଲାଏ କ'ଣ ପାଇଁ କରାଯାଏ। ଏବଂ ଯଦି ବହୁତ ଲୋକଙ୍କୁ ଜଣା ବି ଥାଏ, ତ ସେମାନେ ଏତିକି ଜାଣନ୍ତି ବାସ୍ କି ଫେସ୍ ୱାଶ୍ କଲା ପରେ ଟୋନର ଆପ୍ଲାଏ କରାଯାଏ ନିଜ ଫେସ୍କୁ କ୍ଲିନ୍ କରିବା ପାଇଁ। ବଟ୍ ଟୋନରର ବହୁତ ସାରା ବେନିଫିଟ୍ ଅଛି, ଯାହା ଆମକୁ ଜାଣିବା ନିହାତି ଦରକାର, ଯେଉଁପରି ଲାର୍ଜ ଆଉ ଓପେନ୍ ପୋର୍ସକୁ ଶ୍ରିଙ୍କ କରିଥାଏ ଏବଂ ଆମ ସ୍କିନ୍କୁ ବ୍ୟୁଟିଫୁଲ୍ ବନେଇଥାଏ। ସେକେଣ୍ଡ, ଆମ ସ୍କିନ୍ର ପୋର୍ସକୁ କ୍ଲୋଜ୍ କରିଥାଏ, ଯାହାଦ୍ୱାରା ଯେତିକି ଏକ୍ସଟ୍ରା ଡର୍ଟ ଆଉ କେମିକାଲ ଆମ ସ୍କିନ୍ ଭିତରକୁ ଯାଇପାରିନଥାଏ। ଥର୍ଡ଼ରେ, ଆମ ଅଏଲି ସ୍କିନ୍ ମାନଙ୍କ ପାଇଁ ତ ନିହାତି ଦରକାର, because ଆମ ଅଏଲକୁ ସିକ୍ରେସନ୍ କରି ଆମ ସ୍କିନ୍କୁ ଡ୍ରାଏ ଆଉଟ୍ କରିଥାଏ। ଫୋର୍ଥରେ ଆମ ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଏହି DIY toner କିପରି ବନେଇବା। ଏହା 100% ନ୍ୟାଚୁରାଲ ଏବଂ ଆପଣମାନେ ଘରେ ସହଜରେ ବନେଇ ପାରିବେ। DIY toner ବନେଇବା ପାଇଁ ପ୍ରଥମେ କାକୁଡ଼ି ନେବା। ମୁଁ ଏଇଠି ଗୋଟେ କାକୁଡ଼ିକୁ ଧୋଇ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏହି କାକୁଡ଼ି ସାହାଯ୍ୟରେ ଆଜି ଆମେ ନ୍ୟାଚୁରାଲ ଟୋନର ବନେଇବା ଶିଖିବା। କାକୁଡ଼ି ଖଣ୍ଡକୁ ଗୋଟେ ବ୍ଲେଣ୍ଡରରେ ପକେଇ ବ୍ଲେଣ୍ଡ କରିନେବା। ମୁଁ ଏଇଠି ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ କାକୁଡ଼ି ରସକୁ ବାହାର କରିନେବା। ଦେଖିପାରୁଥିବେ, ମୁଁ ଯେଉଁ ଭାବରେ ବାହାର କରୁଛି, ସେମ୍ ସେପରି ଭାବରେ ବାହାର କରିନେବେ। ଫ୍ରେଣ୍ଡସ୍, ଫ୍ରେଶ୍ କାକୁଡ଼ି ରସ ମୁଁ ଏଇଠି ବାହାର କରିନେଇଛି। ଏବେ ଆମେ ଏଥିରେ 2 ଚାମଚ ରୋଜ୍ ୱାଟର ଆଡ଼୍ କରିବା। ରୋଜ୍ ୱାଟର ଅପସନାଲ୍, ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର ନଥାଏ ତ ଆପଣମାନେ ସ୍କିପ୍ ବି କରିପାରିବେ। ସେକେଣ୍ଡରେ ଗୋଟେ ଚାମଚ ପତଞ୍ଜଳିର ଆଲୋଭେରା ଜେଲ୍ ଆଡ଼୍ କରିନେବି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ, ଯେବେ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଭଲ ଭାବରେ ମିକ୍ସ ହୋଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର fresh and 100% natural DIY toner ready ହୋଇଯାଇଛି। ଏବେ ଏହି ଟୋନରକୁ ଯେକୌଣସି ଖାଲି ବଟଲରେ ଷ୍ଟୋର କରିନେବେ ଏବଂ ଏହି ଟୋନରକୁ ଫ୍ରିଜରେ ରଖି 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର କରି ବ୍ୟବହାର କରିପାରିବେ। ଏବେ ଫ୍ରେଣ୍ଡସ୍, ଏହି ଟୋନରକୁ ଆପ୍ଲାଏ କରିକି ଦେଖେଇବି।
ଏହି ଟୋନରକୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବରେ ଧୋଇନେବେ। ତାପରେ ଗୋଟେ କଟନ୍ ସାହାଯ୍ୟରେ ନିଜ ଫେସ୍ରେ ଆପ୍ଲାଏ କରିନେବେ।
ଆପ୍ଲାଏ କରିବା ପରେ ନିଜ ଫିଙ୍ଗର ସାହାଯ୍ୟରେ ଡ୍ୟାବ୍ ଡ୍ୟାବ୍ କରି ନିଜ ଫେସ୍ରେ ଅବଜର୍ଭ ହେବାକୁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆପଣ ନିଜ ଡେଲି ମେକଅପ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ସବୁ ସ୍କିନ୍ ପାଇଁ ସୁଇଟେବଲ୍। ଆପଣମାନେ ଏହି ଟୋନରକୁ ଡେଲି ବ୍ୟବହାର କରିପାରିବେ। ରାତିରେ ଶୋଇବା ଆଗରୁ ଏବଂ ସକାଳେ ନିଜ ଫେସ୍ ଧୋଇବା ପରେ ଏହି ଟୋନରକୁ ଆପ୍ଲାଏ କରି ନିଜର ବାକି ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।